ଗୁଜରାଟ ଏବଂ ବିହାର ଭଳି ଓଡ଼ିଶାରେ ମଦ ବ୍ୟବସାୟ ବନ୍ଦ ହେବା ଉଚିତ କି? ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରସଙ୍ଗ, ସବୁ ରାଜନୈତିକ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ହେଉଛି, ଏ ଭ୍ରଷ୍ଟାଚାରୀ ମାନେ ଯେଉଁମାନେ ଗରିବ ଲୋକଙ୍କର ତଣ୍ଟି ଶୋଷିକି ତାଙ୍କୁ ମଦ ଦେଇକି ନିଜର ପକେଟ ଗରମ କରୁଛନ୍ତି ଏବଂ ନେତାଙ୍କର ପକେଟ ଗରମ କରୁଛନ୍ତି, ଯେଉଁ ପ୍ରଶ୍ନ ଉଠୁଛି ଯେ ଧୀରଜ ସାହୁ ଯେଉଁ ଟଙ୍କା ଗରିବ ଲୋକଙ୍କ ତଣ୍ଟି ଶୋଷିକି ଯେଉଁ କୋଟି କୋଟି ଟଙ୍କା କମେଇକି ରଖିଛନ୍ତି ଆଲମାରି ଭିତରେ, ଏ ଟଙ୍କା କୋଉଠି ନା କୋଉଠି ନେତାଙ୍କ ପାଖକୁ ଯାଉଥିଲା, ବଡ଼ବଡ଼ିଆଙ୍କ ପାଖକୁ ଯାଉଥିଲା, ଅଫିସରଙ୍କ ପାଖକୁ ଯାଉଥିଲା। ଏଥିରେ କିଛି ସନ୍ଦେହ ନାହିଁ ଦର୍ଶକ ବନ୍ଧୁ। ଏଥିରେ ଅଫିସରଙ୍କର ଭାଗ ଅଛି, ନେତାଙ୍କର ମଧ୍ୟ ଭାଗ ଅଛି। ତେବେ କୋଉ ନେତା ଏ ଭାଗିଦାରୀ ଭିତରେ ରହିଥିଲେ, କୋଉମାନେ ଭାଗବାଣ୍ଟି କରିକି ଗରିବ ଲୋକର ଟଙ୍କାକୁ ଏମାନେ ଶୋଷଣ କରୁଥିଲେ, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଦୀର୍ଘ 23 ବର୍ଷ ହେଲା ସ୍ୱଚ୍ଛ ଶାସନ କରି ଆସୁଥିବା ନବୀନ ପଟ୍ଟନାୟକ ଏଥର 2024 ନିର୍ବାଚନରେ ତାଙ୍କର ମାନିଫେଷ୍ଟୋରେ, ପ୍ରଚାର ପତ୍ର ମାଧ୍ୟମରେ ଏଇ କଥା ଘୋଷଣା କରିବେ କି, ଯଦି 2024ରେ ବିଜୁ ଜନତା ଦଳର ସରକାର ପୁନର୍ବାର ଆସେ, ତାହେଲେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ମଦ କାରବାର ବନ୍ଦ ହେବ,
ମୂଳୋତ୍ପାଟନ ହେଇଯିବ?
ଗୁଜରାଟରେ ହେଇଛି ଦର୍ଶକ ବନ୍ଧୁ, ବିହାର ଭଳିଆ ରାଜ୍ୟରେ ହେଇଛି, ତାହେଲେ ଓଡ଼ିଶାରେ କାହିଁକି ହେଇପାରିବ ନାହିଁ? ଆଉ ଯେଉଁମାନେ ଦର୍ଶକ ବନ୍ଧୁ ବିତର୍କ କରୁଛନ୍ତି, ଆରୋପ ଲଗାଉଛନ୍ତି, କହୁଛନ୍ତି ଯେ ଯଦି ମଦ ବ୍ୟବସାୟ ବନ୍ଦ ହେଇଯାଏ ତାହେଲେ ଓଡ଼ିଶା ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରେଇବ।
ନାଇଁ, ଯେଉଁମାନେ ଖଣି ବେପାର କରୁଛନ୍ତି, ଯେଉଁମାନେ ଖଣିରୁ ଲାଭାଂଶ ପାଉଛନ୍ତି, ସୁନୀଲ ବାବୁ, ସେମାନେ ଏଇ କଥା କହୁଥିବେ ଯେ ଖଣିରୁ ଅଧିକ ମାନେ ଲାଭାଂଶ ଆସିପାରିବନି, ରାଜସ୍ୱ ଆସିପାରିବନି, ରାଜ୍ୟବାସୀ ଚଳିପାରିବେ। ଖାଲି ମଦ ପିଇଲେ ହବ।
କିନ୍ତୁ ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଯେତେ ପ୍ରାକୃତିକ ସମ୍ପଦ ଅଛି, ଯେଉଁମାନଙ୍କୁ ଶାଗ ମାଛ ଦରରେ ଟେକି ଦିଆଯାଇଛି, ଅନୁକମ୍ପା ଦେଖେଇ ଦିଆଯାଇଛି, ଯେଉଁମାନଙ୍କୁ ବନ୍ଦରକୁ ମଧ୍ୟ ଟେକି ଦିଆଯାଇଛି, ଆମର ସାମୁଦ୍ରିକ କାରବାର ପାଇଁ ହଜାର ହଜାର କୋଟି ଟଙ୍କାର ମୁନାଫା ଯେଉଁମାନେ ଉଠାଉଛନ୍ତି, ଆମେ ସେମାନଙ୍କୁ ଲାଭ ଦବା, ସେମାନଙ୍କ ପାଇଁ ଆମେ ଅନୁକମ୍ପା ଦେଖେଇବା, ଅର୍ଥାତ୍ ଯେଉଁ ଗରିବ ଲୋକଟି ଆଜି ମଦ ଦ୍ୱାରା ତାର ପରିବାର ଶୋଷିତ ହେଉଛନ୍ତି, ପରିବାର ବର୍ବାଦ ହେଇଯାଉଛନ୍ତି, ଆମେ ସେ ପରିବାରକୁ ରଖିପାରିବା ନାହିଁ। ଅନ୍ୟପଟେ ଆମେ କହିବା ମହିଳା ସୁରକ୍ଷାର କଥା, ଆମେ ମହିଳାମାନଙ୍କୁ ସଶକ୍ତିକରଣ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାର ମା ମାନଙ୍କୁ ଆପଣ ପଚାରନ୍ତୁ, ଜଣେ ବି ମା କେହି ବି କହିବେ ନାହିଁ ଓଡ଼ିଶାରେ ମଦ କାରବାର ହଉ ବୋଲି। ଯୋଉ ମାଙ୍କର ଆଶୀର୍ବାଦ ଯୋଗୁଁ ନବୀନ ପଟ୍ଟନାୟକ 23 ବର୍ଷ ହେଲା ଶାସନରେ ଅଛନ୍ତି, ମୋର ବିଶ୍ୱାସ ଯେ ନବୀନ ପଟ୍ଟନାୟକଙ୍କ ସରକାର ସେଇ ମା ମାନଙ୍କ ପାଇଁ, ସେଇ ମା ମାନଙ୍କ ସ୍ୱାର୍ଥ ପାଇଁ, ସେଇ ମା ମାନଙ୍କ ପରିବାରର ସୁରକ୍ଷା ପାଇଁ 2024 ନିର୍ବାଚନ ପୂର୍ବରୁ ଘୋଷଣା କରିବେ ଯେ ଓଡ଼ିଶାରେ 2024 ପରଠାରୁ ଆଉ ମଦ କାରବାର ହେବ ନାହିଁ। କିନ୍ତୁ ଦର୍ଶକବନ୍ଧୁ, ଏଇ କଥା ଭାରତୀୟ ଜନତା ପାର୍ଟି କହିବ କି? ଏଇ କଥା ଜାତୀୟ କଂଗ୍ରେସର ନେତା ଆହ୍ୱାନ ଦେବେ କି ଯେ 2024ରେ ଯଦି ତାଙ୍କର ସରକାର ଆସେ, ସେମାନେ ଓଡ଼ିଶାରେ ମଦ କାରବାରକୁ ବନ୍ଦ କରିବେ? ଯେମିତି ଛତିଶଗଡ଼ରେ ଭୂପେଶ ବାଘେଲଙ୍କ ସରକାର ଗଙ୍ଗା ଜଳ ଛୁଇଁକି କହିଥିଲେ ଯେ ତାଙ୍କର ସରକାର ସମୟରେ ମଦ କାରବାରକୁ ସେ ବନ୍ଦ କରିବେ ବୋଲି। କଲେ ନାହିଁ ଦର୍ଶକ ବନ୍ଧୁ, ଫଳ ଭୋଗିବାକୁ ପଡ଼ିଲା। ମା ମାନେ ତାର ଜବାବ ଭୂପେଶ ବାଘେଲ ସରକାରକୁ ଦେଲେ। ଏଥର ସମୟ ଆସିଛି ଦର୍ଶକ ବନ୍ଧୁ, କେଉଁ ରାଜ୍ୟରେ କେତେ, ବିଜେପି ରାଜ୍ୟରେ କେତେ ମଦ ଫ୍ୟାକ୍ଟ୍ରି ରହିଛି, ମଦ କାରବାର ହେଉଛି, ତାର ହିସାବ ଦେବା ପରିବର୍ତ୍ତେ ଓଡ଼ିଶାରେ କେତେ, ବିହାର, ରାଜସ୍ଥାନରେ କେତେ, ଉତ୍ତରପ୍ରଦେଶରେ କେତେ, ଛତିଶଗଡ଼ରେ କେତେ, ଏ ହିସାବ ଦେବା ପରିବର୍ତ୍ତେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ମଦ କାରବାର କେମିତି ବନ୍ଦ କରାଯିବ, ପ୍ରତ୍ୟେକ ମହିଳାମାନଙ୍କୁ ତାଙ୍କର ପରିବାରର ସୁରକ୍ଷା ଟେକି ଦିଆଯିବ, ଏ ଦିଗରେ ସଚେତନ ସରକାର ଅର୍ଥାତ୍ ସଚେତନ ରାଜନୈତିକ ଦଳ ଅଧିକ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି। ଆଉ ଧୀରଜ ସାହୁଙ୍କ ଭଳି ଶହ ଶହ ଧୀରଜ ସାହୁ ଓଡ଼ିଶାରେ ତିଆରି ହେବେ ନାହିଁ। କିନ୍ତୁ ଆଜି ବି ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, କେବଳ ଧୀରଜ ସାହୁ କଂଗ୍ରେସର ସାଂସଦ ନୁହନ୍ତି, ଏଭଳି ଅନେକ ବିଧାୟକ ଅଛନ୍ତି ଶାସକ ଦଳର ମଧ୍ୟ, ଅନେକ ବିଧାୟକ ଅଛନ୍ତି ବିରୋଧୀ ଦଳର ମଧ୍ୟ, ଯେଉଁମାନେ ତାଙ୍କ ବିଧାନସଭା କ୍ଷେତ୍ରରେ ତାଙ୍କର ସମ୍ପର୍କୀୟଙ୍କ ନାଁରେ ଅନେକ ମଦ ଭାଟି ଖୋଲିକି ଲାଲେ ଲାଲ ହେଉଛନ୍ତି, ମାଲେ ମାଲ ହେଉଛନ୍ତି। ତା ଉପରେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ନଜର ଦେବାର ଆବଶ୍ୟକତା ରହିଛି। କୋଉମାନେ ମଦ କାରବାରରେ ସମ୍ପୃକ୍ତ ଅଛନ୍ତି, କୋଉ ବିଧାୟକମାନେ ମଦ କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁ ଦର୍ଶକ ବନ୍ଧୁ ସମସ୍ତେ ଜାଣିଛନ୍ତି। ଧୀରେ ଧୀରେ ସେମାନଙ୍କର ପୋଲ ମଧ୍ୟ ଖୋଲିବ, ମୋର ବିଶ୍ୱାସ। ଦର୍ଶକ ବନ୍ଧୁ, ଯେଉଁ 5ଟି ଅଧ୍ୟକ୍ଷ ସରକାରୀ ଚାକିରି ଛାଡ଼ିକି ରାଜନୀତିରେ ପାଦ ଦେଇଛନ୍ତି, ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି, ସେ ଭି.କେ. ପାଣ୍ଡିଆନ ସେଇଭଳି ଭ୍ରଷ୍ଟାଚାରୀ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଯେଉଁମାନେ ଗରିବ ଲୋକର ତଣ୍ଟି ଶୋଷିକି ମାଲେମାଲ ହେଉଛନ୍ତି, ଶହ ଶହ କୋଟି ଟଙ୍କାର ମାଲିକ ବନିଛନ୍ତି। ଧୀରଜ ସାହୁ ଦର୍ଶକ ବନ୍ଧୁ କେବଳ ଏକ୍ଜାମ୍ପଲ, ଧୀରଜ ସାହୁ କେବଳ ଉଦାହରଣ। ସେଇମାନଙ୍କୁ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆପଣମାନେ ସୋସିଆଲ ମିଡିଆରେ ସ୍ୱର ଉତ୍ତୋଳନ କରନ୍ତୁ। ଆପଣଙ୍କ ଅଞ୍ଚଳର କୋଉ ବିଧାୟକ ମଦ କାରବାରରେ ସମ୍ପୃକ୍ତ ରହିଛନ୍ତି, କୋଉ ବିଧାୟକଙ୍କର ମଦ ଭାଟି ରହିଛି ସମ୍ପର୍କୀୟଙ୍କ ନାଁରେ, ଯେପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ମୁହଁ ନ ଖୋଲିବେ, ଆପଣମାନେ ଆପଣଙ୍କ ବିଧାୟକ ସାଂସଦ ମାନଙ୍କର ଏକ୍ସପୋଜ ନ କରିବେ, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ କୌଣସି ରାଜନୈତିକ ଦଳର ନିଦ ଭାଙ୍ଗିବ ନାହିଁ। ସେମାନେ ଦର୍ଶକ ବନ୍ଧୁ ଅନେକ ମଦ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, ଅନେକ ଜନନେତା ଯେଉଁମାନଙ୍କୁ ଆପଣ ସକାଳ ପାହିଲେ ଭଗବାନ ବୋଲି ମାନୁଛନ୍ତି, ଆପଣଙ୍କ ଜନନେତା ବୋଲି ସମ୍ବୋଧିତ କରୁଛନ୍ତି, ସେମାନେ ଯେଉଁ କଳା ଟଙ୍କା ଉପରେ ଛିଡ଼ା ହେଇଛନ୍ତି, ସେମାନଙ୍କ ମୁଖା ଖୋଲିବାର ସମୟ ଆସିଛି। ଏବେ ସମୟ ହେଉଛି ଦର୍ଶକ ବନ୍ଧୁ ଯେ ଯେଉଁ ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲିଛି, ଇଏ ଖାଇଗଲା, ସେ ଖାଇଗଲା, ଇଏ ଏତେ ଟଙ୍କା ନେଇଛି, ସେ ଏତେ ଟଙ୍କା ନେଇଛି, ତାର ମୂଳୋତ୍ପାଟନ କରିବା ପାଇଁ ହେଲେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ମଦ କାରବାରକୁ ଲୋପ କରିବାକୁ ପଡ଼ିବ।